Hi friends, welcome to our YouTube channel SBM Coaching Center. ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଯେ ତୁମର ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ଜନ୍ମଭୂମି ପ୍ରବନ୍ଧର ଆମେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମର ଏହି ଚ୍ୟାନେଲରେ ସମସ୍ତ କ୍ଲାସ୍ର ଏବଂ ସମସ୍ତ ସବଜେକ୍ଟର ପ୍ରଶ୍ନ ଉତ୍ତର କ'ଣ କରା ଅପଲୋଡ଼ କରାଯିବ। ସେଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଯେତେବେଳେ ଆମେ ପ୍ରଶ୍ନ ଉତ୍ତରକୁ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ହିଁ ଏହାର ନୋଟିଫିକେସନ୍ଟି ପାଇପାରିବେ। ତ ଡେରି ନକରି ଭିଡ଼ିଓଟିକୁ ଆମର କ'ଣ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଆମେ ସବୁ ଯାକ ସମସ୍ତ ପ୍ରଶ୍ନର ଉତ୍ତର ଦେବା। କ'ଣ ଦେବା ନା, 1 ନମ୍ବର ପ୍ରଶ୍ନ କହିଛି ଆୟୁ ସୂର୍ଯ୍ୟ, ଏହାର ବ୍ୟାସ ବାକ୍ୟଟିକୁ ଚିହ୍ନାଅ। ଆୟୁ ସୂର୍ଯ୍ୟର ବ୍ୟାସ ବାକ୍ୟ କ'ଣ? ଆୟୁ ରୂପକ ସୂର୍ଯ୍ୟ। ତ କ'ଣ ହେବ? ଆୟୁ ରୂପକ ସୂର୍ଯ୍ୟ, ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ଧର୍ମାନ୍ତର। ଧର୍ମାନ୍ତର ମାନେ କ'ଣ? ଧର୍ମରୁ ଅନ୍ତର, ତାକୁ ଧର୍ମାନ୍ତର ବୋଲି କହିବା ନାଇଁ। ତା ମାନେ ଆଉ ଗୋଟେ ଗ ନମ୍ବର ମଧ୍ୟ କହିପାରିବା, ଅନ୍ୟ ଧର୍ମ। ଧର୍ମରୁ ଅନ୍ତର ମାନେ ଧର୍ମରୁ ବାହାର ଅନ୍ୟ ଧର୍ମ, ତ ଧର୍ମାନ୍ତର ବା ଅନ୍ୟ ଧର୍ମ ବୋଲି କହିପାରିବା। ପୁନର୍ଜନ୍ମ। ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟିକୁ ବାଛ। ପୁନର୍ଜନ୍ମ ମାନେ ପୁନଃଯୁକ୍ତ ଜନ୍ମ, କେଉଁଟା ହେବ? ଅପସନ୍ ଗଟା ହେବ, ଏ ଘ ହେବ ରାଇଟ୍ ଆନ୍ସର୍। ତାପରେ ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଶୁଷ୍କ ଶବ୍ଦଟି କିପରି ନା ସୁଯୁକ୍ତ କ, ଅପସନ୍ ଖ ହେବ ରାଇଟ୍ ଆନ୍ସର୍, ସୁଯୁକ୍ତ କ। ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଯେଉଁ ନିମ୍ନଲିଖିତ ପଦ ଅଛି ତାର ଶୁଦ୍ଧ ଶବ୍ଦଟା କେଉଁଟା ହେବ? ଏହାର ଶୁଦ୍ଧ ଶବ୍ଦଟା ହେବ ଅପସନ୍ ଗ ହେବ ଶାରୀରିକ। ପ୍ରଥମ ରଟା ଦୀର୍ଘଇକାର, ଦ୍ୱିତୀୟ ରଟା କ'ଣ ହେବ? ହର୍ଷଇକାର, ଶାରୀରିକ ହେବ। ତାପରେ 6 ନମ୍ବର ପ୍ରଶ୍ନ କହିଛି, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ ଯୋଗ୍ୟ? ଯେଉଁ ଗାଁରେ ଆମେ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଛି ବା ଗଢ଼ି ଆମେ ମାନୁଛନ୍ତି, ତ କେଉଁଟା ଆମେ ଗ୍ରହଣଯୋଗ୍ୟ ବୋଲି କହିବା? ଅପସନ୍ କ କହିଛି ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣେଇବା। ନାହିଁ, ଏଇଟା ହେବ ନାହିଁ। ରଜ ପର୍ବ ପ୍ରଭୃତି ପର୍ବ ମିଳାମିଶା କରିବା। ଗ ନମ୍ବର କହିଛି ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବ ସମ୍ପନ୍ନ ରଖିବା, ସମ୍ପର୍କ ରଖିବା। ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ନାହିଁ, ତ ଅପସନ୍ ଗଟା ହେବ ନାହିଁ। ଆମେ ସମସ୍ତେ କ'ଣ କରିବା? ଭାଇ ଭଉଣୀ କକା ଖୁଡ଼ି ଆଦି ସମ୍ପର୍କ ରଖିବା। ତାହେଲେ ଆମର କ'ଣ ହେବ? ଏକ ପରିବାରତ୍ୱ ପରମ୍ପରା ସୃଷ୍ଟି ହେବ। ତାପରେ ଦେଖନ୍ତୁ 7 ନମ୍ବର କହିଛି ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ବୋଧକ ଲେଖିବା। ବିଶାଳ, ବିଶାଳର ବିପରୀତ କ'ଣ ଲେଖିବା? ବିଶାଳ ହେବ କ୍ଷୁଦ୍ର ବା ଗର୍ବ, ଖର୍ବ ବୋଲି କହିବା। କ୍ଷୁଦ୍ର, ବିଶାଳର କ୍ଷୁଦ୍ର। ତାପରେ କ'ଣ ନା ବିସ୍ମରଣ। ବିସ୍ମରଣ କ'ଣ ହେବ? ବିସ୍ମରଣର ହେବ ସ୍ମରଣ, ନାଇଁ କି? ସ୍ମରଣ ଆଉ ବିସ୍ମରଣ। ତାପରେ ଅସ୍ୱୀକାର। ଅସ୍ୱୀକାର ବିପରୀତ କ'ଣ ହେବ? ସ୍ୱୀକାର। ଅବାଞ୍ଛିତ ବାଞ୍ଛିତ। ପ୍ରଶଂସା, ପ୍ରଶଂସାର ବିପରୀତ ନିନ୍ଦା। ମଧୁର, ମଧୁର ବିପରୀତ କ'ଣ ହେବ? ତିକ୍ତ। ହେଲା। ତାପରେ 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଗୋଟେ ବାକ୍ୟରେ ପଦ ଗୁଡ଼ିକ ଦେଇଛି, ଶବ୍ଦ ଗୁଡ଼ିକ ଆମେ ତାକୁ ବାକ୍ୟରେ ପରିବର୍ତ୍ତନ କରିବା। ଆଭିଜାତ, ଆଭିଜାତକୁ ବାକ୍ୟରେ ଗଠନ କଲେ କ'ଣ ହେବ? ଆଭିଜାତ ସମ୍ପ୍ରଦାୟରେ ଜନ୍ମିତ ମଣିଷଙ୍କ ସ୍ୱଭାବ ମଧୁର ଆଉ କ'ଣ ନମ୍ର। ପ୍ରତ୍ୟୟ, ପ୍ରତ୍ୟୟ ହାରିଲେ ମଣିଷ ବିଷାଦବାଦୀ ହୁଏ। ସିକ୍ତ, ଅଶ୍ରୁସିକ୍ତ ନୟନରେ କନ୍ୟା ବାପଘରୁ ଶାଶୁଘରକୁ ଗଲା। ସେମିତି ପ୍ରବଞ୍ଚନା, କାହାରି ସହିତ ପ୍ରବଞ୍ଚନା ଉତ୍ତମ ମଣିଷଙ୍କର ସ୍ୱଭାବ ବିରୋଧୀ ଅଟେ। ଅକର୍ମା, ଅକର୍ମା କ'ଣ? ଅକର୍ମା ମଣିଷ କାହାରି ପ୍ରିୟ ହୋଇପାରନ୍ତି ନାହିଁ। ହେଲା। ତାପରେ ଶୀର୍ଣ୍ଣ, ଶୀର୍ଣ୍ଣକାୟ ଯୁବକ ଅନେକତଃ ଆତ୍ମନିର୍ଭରଶୀଳ ହୋଇନଥାନ୍ତି। ହେଲା। ଏତିକି ଆମେ କ'ଣ କରିବା, ଏଇ ଯେଉଁ ବାକ୍ୟ ଗୁଡ଼ିକ, ପଦ ଗୁଡ଼ିକ ଆମେ ବାକ୍ୟରେ ପରିବର୍ତ୍ତନ କଲେ। ସେମିତି 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କହିଛି ପାଦରେ ଦଳିବା, ଦଳିଦେବା, ପାର ପାଇବା, କଣ୍ଟ କରିବା, ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ପାଦରେ ଦଳିଦେବା, ତ ଆକୁ ଯଦି ବାକ୍ୟରେ ବ୍ୟବହାର କରିବା କ'ଣ ହେବ? ଆତ୍ମଗର୍ବୀ ମଣିଷମାନେ ଅନ୍ୟକୁ ପାଦରେ ଦଳିଦେବାର ସ୍ପର୍ଦ୍ଧା ହିଁ ପୋଷଣ କରିପାରନ୍ତି। ହେଲା। ତାପରେ ଆମେ ଦେଖିବା ପାଦରେ ପାର ପାଇବା। ପାର ପାଇବାକୁ ଯଦି ଆମେ ବାକ୍ୟ ଗଠନ କରିବା କ'ଣ ହେବ? ସଂସାରରୁ ପାର ପାଇବା ପାଇଁ ଦୁଃଖୀ ମଣିଷମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି। ହେଲା। ତାପରେ କଣ୍ଟ କରିବା, କେବଳ ଉଦ୍ଯୋଗୀ ମଣିଷମାନେ କଣ୍ଟ କରିବାରେ ପାଶ୍ଚାତ୍ପଦ ହୁଅନ୍ତି ନାହିଁ। ସେ କଣ୍ଟ କରି ଗଲେ ମାତ୍ର ଆସିଲେ ନାହିଁ। ହେଲା। ତାପରେ 10 ନମ୍ବରକୁ ଯିବା। ଶ୍ରମକୁ ଯେ ଜୀବନ ଧାରଣ ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେଇଭଳି ଶେଷରେ ଜୀବୀ ଥିବା ଆଉ 5ଟି ଶବ୍ଦ ଲେଖ। ରୂପଜୀବୀ, ସେମିତି କର୍ମଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, କୃଷିଜୀବୀ, ଏମିତି 5ଟି ହେଲା। ଆଚ୍ଛା ହଉ। ତାପରେ 11 ନମ୍ବର, ବାମ ପାର୍ଶ୍ୱରେ ଥିବା ଶବ୍ଦ ଗୁଡ଼ିକ ସହ ଉଦାହରଣ ବା ଡାହାଣ ପାର୍ଶ୍ୱରେ ଉପଯୁକ୍ତକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟ ପରିଣତ କର। ବାମ ପାର୍ଶ୍ୱରେ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ି ଦେଖନ୍ତୁ ଗଢ଼ିବା କେମିତି। ଶସ୍ୟ ଶ୍ୟାମଳା ସହିତ କ'ଣ ହେବ? ଧରଣୀ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ଅଭ୍ରକଂସ ପ୍ରାସାଦ, ଦୋଳାୟମାନ ପଦପଲ୍ଲବ, ସ୍ତୂପୀକୃତ ମେଘ, ଯୁକ୍ତିବାଦୀ ଜୀବ, ଅହେତୁକ ବ୍ୟଥା। ହେଲା। ଏଗୁଡ଼ିକ ସବୁ କ'ଣ ହେବ ନା ଆମେ ବାକ୍ୟ ମାନେ ଯାହା ସିଧା ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ସବୁ ବାକ୍ୟ ପରିଣତ କରିଦେଲେ। ତାକୁ ବାକ୍ୟ ଗଠନ କରିବା, ଆମେ ସବୁ ଚିହ୍ନି ଦେଲେ ନା, ବାକ୍ୟ ଗଠନ କରିବା କ'ଣ? ଶସ୍ୟ ଶ୍ୟାମଳା ଧରଣୀ, ଶସ୍ୟ ଶ୍ୟାମଳା ଧରଣୀ ମନକୁ କ'ଣ କରେ? ଉଲ୍ଲସିତ କରେ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ କ'ଣ କରେ ନା ସମ୍ଭାର କୃଷକର ବର୍ଷକର ପୁଞ୍ଜି। ଅଭ୍ରକଂସ ପ୍ରାସାଦ, କୃଷ୍ଣ ଦ୍ୱାରକାର ଅଭ୍ରକଂସ ପ୍ରାସାଦରେ ରହି ଆଉ ଗୋପାଙ୍ଗନାଙ୍କ କଥା ଭାବିନଥିଲେ। ଦୋଳାୟମାନ ପଦପଲ୍ଲବ, ବ୍ୟାଧ କୃଷ୍ଣଙ୍କର ଦୋଳାୟମାନ ପଦପଲ୍ଲବକୁ ମୁଗୁଣିଲ ଲାଲ କାନ ବୋଲି ଭାବିଥିଲେ। ସ୍ତୂପୀକୃତ ମେଘ, ଭାଦ୍ରବ ଆକାଶରେ ସ୍ତୂପୀକୃତ ମେଘ ଚିତ୍ର ପ୍ରାୟ ଦିଶେ। ଯୁକ୍ତିବାଦୀ ଜୀବ, ମଣିଷ ଏକ ଯୁକ୍ତିବାଦୀ ଜୀବ ବୋଲି କହିଛନ୍ତି। ଅହେତୁକ ବ୍ୟଥା, କାହାରି ମନରେ ଅହେତୁକ ବ୍ୟଥା ଦେବା ଅନୁଚିତ କାର୍ଯ୍ୟ। ହେଲା, 11 ନମ୍ବର ସରିଯାଇଛି। ଆମେ ବର୍ତ୍ତମାନ ଏବେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 12 ନମ୍ବରକୁ। 12 ନମ୍ବରରେ କହିବା, ଦେଖ କ'ଣ ପ୍ରଶ୍ନ ପଚାରିଛି। ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଲେଖକ କ'ଣ କରିଛନ୍ତି? ତାଙ୍କର ଜନ୍ମଭୂମି ଅଛି ପଲ୍ଲୀ ଗ୍ରାମ, ତାକୁ ମା ବୋଲି ଭାବିଛନ୍ତି, କାହିଁକି ଭାବିଛନ୍ତି? ଦେଖନ୍ତୁ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ପଲ୍ଲୀ ଗ୍ରାମକୁ ହିଁ ନିଜର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି, କାରଣ ସେ ସେଇଠାରେ ହିଁ ପ୍ରଥମେ ଜନ୍ମ ହୋଇଥିଲେ। କେଉଁଠି? ନିଜର ପଲ୍ଲୀ ଗ୍ରାମରେ, ତାଙ୍କ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସେହି ଜନ୍ମଭୂମି ତାଙ୍କର କ'ଣ? ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଥିଲେ ତାଙ୍କ ଗ୍ରାମରେ, ସେ ଗ୍ରାମ ହେଉଛି ତାଙ୍କର ମା ଏବଂ ଧାତ୍ରୀ। ଧାତ୍ରୀ ଅର୍ଥ କ'ଣ? ଧାଇ ମା ବୋଲି ଆପଣମାନେ ଯାହା କହୁଛନ୍ତି, ଯାହାକି ପାଳନକର୍ତ୍ତା ମା, ଏବଂ ଶିକ୍ଷୟିତ୍ରୀ ଯିଏ ଶିକ୍ଷାଦାନ ଦେଇଛି। ଜନ୍ମଭୂମି ତାଙ୍କର ମା ଏବଂ ପାଳନକର୍ତ୍ତା ମା ଏବଂ ସେ ତାଙ୍କର ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଆଉ କ'ଣ? ପଲ୍ଲୀର ଜଳବାୟୁ, ଖାଦ୍ୟପେୟ ସବୁକିଛି ତାଙ୍କର ଜୀବନ ଭିତ୍ତିକ ବୃତ୍ତି। ଏ ପଲ୍ଲୀ ଗ୍ରାମର ଜଳବାୟୁ, ଖାଦ୍ୟପେୟ ସବୁକିଛି ତାଙ୍କ ଜୀବନ ଗ୍ରହଣ ବା ଜୀବନ ତିଆରି କରିବାରେ ସାହାଯ୍ୟ କରିଛି। ତେଣୁ ଜନ୍ମଭୂମି ପଲ୍ଲୀକୁ ସେ ମା ଜ୍ଞାନ କରିବା ଏକାନ୍ତ ଯଥାର୍ଥ ବୋଲି କହିଛନ୍ତି। ସେଥିପାଇଁ ଯେଉଁ ଜନ୍ମଭୂମିରୁ ନିଜର କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଯେଉଁ ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ମା ବୋଲି ଜ୍ଞାନ କରିଛନ୍ତି, ମା ବୋଲି ସମ୍ବୋଧନ କରୁଛନ୍ତି ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ହେଲା, ତାପରେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କହିଛି, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ମାତୃଗର୍ଭରୁ ପଡ଼ି ଯେଉଁଠାରେ ସେ ପ୍ରଥମ ପଦପାତ କରିଥିଲେ, ତାହା ହିଁ ଲେଖକଙ୍କର ମାତୃଭୂମି ଆଉ ଜନ୍ମଭୂମି। ମାତୃଗର୍ଭରୁ ଜନ୍ମଲାଭ କଲା ପରେ ଯେଉଁଠି ସେ ପାଦ ଥାପିଥିଲେ, ସେ ହିଁ ହେଉଛି ତାଙ୍କର ଜନ୍ମଭୂମି ଏବଂ ମାତୃଭୂମି। ସେଇଠାରୁ ହିଁ ସେ ପାଇଛନ୍ତି କ'ଣ? ରୂପ, ରସ, ଗନ୍ଧର ସ୍ପର୍ଶ ପାଇଛନ୍ତି ଏବଂ ଧାତ୍ରୀ ବା ଧାଇ ପରି ତାଙ୍କ କୋଳରେ ରହି ତାଙ୍କର କ'ଣ କରିଛନ୍ତି? ଜୀବନ ବଢ଼ିଛି। କାହା ପରି ନା ଧାଇ ପରି। ଧାଇ ଅର୍ଥ ଧାଇ ମା ବା ପାଳନକର୍ତ୍ତା ମା। ତାଙ୍କ ଶିଶୁ ପ୍ରାଣ ପରିପୁଷ୍ଟ ହୋଇଛି ସେଇ ଜନ୍ମଭୂମିର ଫୁଲ, ପୁଷ୍ପ, ଶାକ ତଣ୍ଡୁଳରେ। ତାପରି ପ୍ରତିପାଳନରେ ତାଙ୍କର ଅଭିବୃଦ୍ଧି ଘଟିଛି। ତେଣୁ ଜନ୍ମଭୂମି ତାଙ୍କ ପାଇଁ ଧାତ୍ରୀ ଓ ମାତା ସଦୃଶ୍ୟ। ସେଇଠାରୁ ହିଁ ତାଙ୍କର ଚୈତନ୍ୟ ଉଦୟ ହୋଇଛି। କେଉଁଠୁ? ସେଇ ଜନ୍ମଭୂମିରୁ। ସେଥିପାଇଁ ପଲ୍ଲୀଭୂମି ତାଙ୍କର ଶିକ୍ଷୟିତ୍ରୀ ହେଲା। ସେଥିପାଇଁ ଜନ୍ମଭୂମି ତାଙ୍କର ଶିକ୍ଷୟିତ୍ରୀ। ତାପରେ ଏ ସମସ୍ତ ମୋର ଜନ୍ମଭୂମି, 14 ନମ୍ବର କହୁଛି, ଏ ସମସ୍ତ ମୋର ଜନ୍ମଭୂମି। ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧରେ ଏହି ପ୍ରସଙ୍ଗର ଅବତାରଣା କରି କହିଛନ୍ତି ଯେ ପ୍ରାବନ୍ଧିକ ପ୍ରଥମେ ଜନ୍ମଭୂମିର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। କ'ଣ କହିଛନ୍ତି? ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ତାଙ୍କର ଜନ୍ମସ୍ଥାନ ପଲ୍ଲୀଗ୍ରାମ। ଯଦି ଆମେ ବ୍ୟାପକ ଅର୍ଥରେ କହିବା, ଏ ସମସ୍ତ ତାଙ୍କ ପାଇଁ କ'ଣ ଜନ୍ମଭୂମି ବୋଲି ଏଠି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମତବ୍ୟକ୍ତ କରିଛନ୍ତି। 15 ନମ୍ବର, ବୟସ ବଢ଼ିବା ସହ ଲେଖକର ତାଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି? ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲେ, ଲେଖକ ଜନ୍ମଭୂମି ପଲ୍ଲୀଗ୍ରାମ ସହିତ ସମ୍ବନ୍ଧ ସେତେ ଘନିଷ୍ଠ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ'ଣ ହେଉଛି? କ୍ଷୀଣ ହେବାରେ ଲାଗିଛି। ନାଇଁ, ଆୟୁ ରୂପକ ସୂର୍ଯ୍ୟ ବୟସ ଯେତେ ଗଡ଼ି ଚାଲିଛି, ଲେଖକଙ୍କର ଜନ୍ମଭୂମି ବା ପଲ୍ଲୀଗ୍ରାମ ସହିତ ସମ୍ପର୍କ ସେତେ ଘନିଷ୍ଠ ହେବା କଥା ନା ନାହିଁ? କିନ୍ତୁ କ'ଣ ହେଇଛି? ସମ୍ବନ୍ଧ ଦିନକୁ ଦିନ କ୍ଷୀଣ କମିବାରେ ଲାଗିଛି। 16 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। କିପରି? ନିଃସହାୟ ଶୁଷ୍କ ତୃଣ ପରି, ଯେମିତି ଅଗାଧ ଜଳରେ ଗୋଟିଏ ଛୋଟ ଘାସ ବିନ୍ଦୁଟେ, ଘାସଟେ ଯେମିତି ଭାସେ, ସେମିତି କ'ଣ ସମୟ ସ୍ରୋତରେ ଲେଖକ ଭାସି ଚାଲିଛନ୍ତି। 17 ନମ୍ବର, ଜନ୍ମଭୂମିର ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ। ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ନା ଜନ୍ମଭୂମି ଲେଖକଙ୍କର ଜନ୍ମଭୂମି ଶାଳ ଅରଣ୍ୟ ମଧ୍ୟରେ ସୁଶୋଭିତ ଏକ କ୍ଷୁଦ୍ର ଗାଁ, ତାହା କୂଳରେ ନଦୀ ପ୍ରବାହିତ। ମୟୂରଭଞ୍ଜ ଥିଲା ଭଞ୍ଜରାଜାମାନଙ୍କର ସାମ୍ରାଜ୍ୟ ବା ଶାସନାଧୀନ। ସେ ମୟୂରଭଞ୍ଜ ଜିଲ୍ଲା ଜନ୍ମଗ୍ରହଣ କରିଥିଲେ। ଏ ମୟୂରଭଞ୍ଜ ଜିଲ୍ଲା ଥିଲା କ'ଣ? ଭଞ୍ଜରାଜାମାନଙ୍କର ସାମ୍ରାଜ୍ୟ କିମ୍ବା ଏଠି ଭଞ୍ଜରାଜାମାନେ ଶାସନ କରୁଥିଲେ। ସେମାନଙ୍କର କୀର୍ତ୍ତିରେ ଏହି ରାଜ୍ୟ ଥିଲା ଭାସ୍ୱର। ତେଣୁ ତାଙ୍କର ଜନ୍ମଭୂମି ହେଉଛି ଭଞ୍ଜ କୀର୍ତ୍ତି କିରୀଟିନୀ ହେଲା। ଧର୍ମାନ୍ତର ପରେ ଲୋକଙ୍କର କି ପରିବର୍ତ୍ତନ ହେଲା? ଯେତେବେଳେ ଧର୍ମାନ୍ତର, ଅନ୍ୟ ଧର୍ମକୁ ପରିବର୍ତ୍ତନ କଲେ, ଧର୍ମରୁ ଅନ୍ତର ହେଲେ, ସେତେବେଳେ ଲୋକମାନଙ୍କ ମନରେ କି ପ୍ରକାର ପରିବର୍ତ୍ତନ? ଦେଖ, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ପାଖରେ ନିଜର ସମସ୍ତ ବ୍ୟକ୍ତିତ୍ୱକୁ ଉତ୍ସର୍ଗ କରି ଦିଅନ୍ତି। ସେମାନଙ୍କର ଭାଷା, ଆଚାର ବ୍ୟବହାର, ବେଶଭୂଷା ସବୁକିଛି କ'ଣ ହେଇଛି? ବଦଳି ଯାଇଛି। ଏପରିକି ସେମାନେ ଜନ୍ମଭୂମିକୁ ମଧ୍ୟ ଭୁଲି ଯାଇଛନ୍ତି। ଶିକ୍ଷା ସମାପନ ପରେ ସେମାନଙ୍କର ସେହି ପୁନର୍ଜନ୍ମ ଘଟିଯାଇଛି। ହେଲା, ଆଚ୍ଛା ହଉ, କ'ଣ ଘଟିଥିଲା? ପୁନର୍ଜନ୍ମ ଘଟିଯାଇଛି। 19 ନମ୍ବର, ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରକାର ପ୍ରମାଣ ମିଳେ? ଗ୍ରାମମାନଙ୍କରେ ଏକ ପରିବାରତ୍ୱ ପରମ୍ପରା ପ୍ରଚଳିତ। ଗ୍ରାମର ସମସ୍ତ ଲୋକେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପରସ୍ପରକୁ କ'ଣ ନା ଦାଦା, ଭାଇ, ଖୁଡ଼ି, ମଉସା, ସାଆନ୍ତ ଆଦି ଭାବରେ ଡାକିଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ଏକ ଆତ୍ମୀୟ ଭାବ ପରିଲକ୍ଷିତ ହୋଇଥାଏ। ତାପରେ ଦେଖିବା 20 ନମ୍ବର, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଘର ଆଗ ଗାଁର, ସାର ମାଉସୀର ଘର ଗାଁ ମୁଣ୍ଡରେ ହେଲା। ଲେଖକ ପାଠ ପଢ଼ୁଥିବା ବେଳେ ତାଙ୍କୁ ଦେଖିଲେ ପଚାରୁଥିଲା କ'ଣ? କେବେ ଆସିଲୁ ବାବା, ବାପା ସରି, କେବେ ଆସିଲୁ ବାପା? ଯେତେବେଳେ ଲେଖକ ପାଠ ପଢ଼ୁଥିଲେ, କିନ୍ତୁ ଏହି ସ୍ନେହବଳା ସମ୍ବୋଧନ କଣ୍ଠ ଲେଖକକୁ ଆହ୍ଲାଦିତ କରୁଥିଲା, ଆନନ୍ଦ ଦେଉଥିଲା ନାଇଁ? ସାର ମାଉସୀର ପ୍ରଶ୍ନ ପଚାରିବାରେ କି ପ୍ରକାର ପରିବର୍ତ୍ତନ ଆସିଛି? ସାର ମାଉସୀ ଆଗେ ପଚାରୁଥିଲା କ'ଣ? ଲେଖକଙ୍କୁ ଫେରିଲା ବେଳେ ସାର ମାଉସୀ ଗାଁ ମୁଣ୍ଡ ଘର ବାରଣ୍ଡାରେ ବସି ପଚାରୁଥିଲା, କେବେ ଆସିଲୁ ବାପା? କିନ୍ତୁ ଏଥିରେ ଥିଲା ଅନାବିଳ ଆତ୍ମୀୟତା। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ଲେଖକ ତା ଦୃଷ୍ଟିରେ ସହରୀ ବାବୁ ପାଲଟି ଯାଇଛନ୍ତି। ଏ ସହରରେ ରହୁଛନ୍ତି ନା, ସେଥିପାଇଁ ଯେତେବେଳେ ଗାଁକୁ ଆସନ୍ତି ସେତେବେଳେ ଆଉ କ'ଣ ପଚାରୁଛନ୍ତି ଏବେ? ଆଗେ ପଚାରୁଥିଲେ କେବେ ଆସିଲୁ ବାପା, କିନ୍ତୁ ଏବେ ପଚାରୁଛନ୍ତି କ'ଣ? ତାଙ୍କୁ ଦେଖିଲେ ସେ ପଚାରୁଛନ୍ତି କେବେ ଆସିଲ ବାବୁ ବୋଲି ସମ୍ବୋଧନ କରୁଛନ୍ତି। କ'ଣ? କେବେ ଆସିଲ ବାବୁ। ତାପରେ 22 ନମ୍ବର କହିଛି, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଏହାର ଉତ୍ତର, ଗୋବିନ୍ଦା ଭାଇର ଘର ଗାଁର ମଝିରେ ଅବସ୍ଥିତ। ସେ ଥିଲା ଆଜୀବନ ଅକର୍ମା ଓ ଅବିବାହିତ। ସେ ତାହାର ସେହି କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ସେ କ'ଣ କରିଛନ୍ତି? ବିଦ୍ରୋହ ଘୋଷଣା କରି ଆସିଥିଲା। ଗୋବିନ୍ଦା ଭାଇ ଲୋକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲା? ଆଗରୁ ଗାଁକୁ ଗଲେ ଅକର୍ମା ଆଖ୍ୟାୟିତ ଗୋବିନ୍ଦା ଭାଇ ତା କୁଟୀରକୁ ଲେଖକଙ୍କୁ ପାଛୋଟି ନେଇ ମନବୋଧ ଚଉତିଶା ବୁଝାଉଥିଲା। ଲେଖକକୁ ସସମ୍ମାନ ସହ ସମ୍ଭାଷଣ କରୁଥିଲା। ମାତ୍ର ଏବେ ତାର ସେଇ ଆତ୍ମୀୟତା ପୂର୍ବ ପ୍ରତ୍ୟୟ କ'ଣ ଲେଖକ ଆଉ ଲକ୍ଷ୍ୟ କରୁନାହାନ୍ତି। ଯେଉଁ ପୂର୍ବେ ଯେଉଁ ଆତ୍ମୀୟତା ଥିଲା, ଏବେ ତାହା ଲେଖକ ଆଉ କ'ଣ ଦେଖିବାକୁ ପାଉନାହାନ୍ତି। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥି କଥା ଲେଖକ କହିଛନ୍ତି? ଗ୍ରାମରେ ବହୁ ଶିଶୁଙ୍କର ଏକତ୍ର ସମାବେଶ। ସେମାନଙ୍କ ମଧ୍ୟରୁ ଅନେକ କ୍ଷୀଣସ୍ୱାସ୍ଥ୍ୟ ଓ କେତେକ ଦେଖିବାକୁ କ'ଣ ବିକଳାଙ୍ଗ, କେତେକ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ, ଆଉ କେତେକ ଉଲଗ୍ନ ଭାବରେ ଦଣ୍ଡାୟମାନ ହୋଇଛନ୍ତି। ସେମାନେ ଲେଖକଙ୍କୁ ଦେଖିଲେ ବିସ୍ମିତ ହୋଇ ଚାହୁଁଥାନ୍ତି ଏବଂ ଲେଖକଙ୍କ ଦୃଷ୍ଟିରେ ଉକ୍ତ ସମସ୍ତ ସମ୍ପୂର୍ଣ୍ଣ କ'ଣ ଶିଶୁ ନବାଗତ ବୋଧହୁଏ ହୁଅନ୍ତି। ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ରଖିଛନ୍ତି? ଶିକ୍ଷିତ ଯୁବକ ପଲ୍ଲୀଗ୍ରାମର ଛାଡ଼ି ଆଧୁନିକ ଶିକ୍ଷା ଗ୍ରହଣ କରିବା ପରେ ପଲ୍ଲୀଗ୍ରାମକୁ ଜୀବିକା କରିବା ପାଇଁ ଫେରେ ନାହିଁ। ସହର ହୋଇଯାଏ ତା'ର ବାସସ୍ଥଳୀ। ସେଇଭଳି ଆଜି ମଧ୍ୟ ଗ୍ରାମଟି ଯାକ ଅନେକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର କ'ଣ ସମାବେଶ ଦେଖାଯାଏ। ସେମାନଙ୍କ ମଧ୍ୟରୁ କେହି ସୁଦ୍ଧା ଜନ୍ମଭୂମିର ସନ୍ତାନକୁ ଚିହ୍ନି ପାରନ୍ତି ନାହିଁ। ତାପରେ 26 ନମ୍ବର, ଏଇ ଶିଶୁମାନେ ଲେଖକକୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାନ୍ତି? ଲେଖକକୁ ପଲ୍ଲୀଗ୍ରାମର ବିଭିନ୍ନ ଶିଶୁ ଯେତେବେଳେ ଦେଖନ୍ତି, ସେତେବେଳେ ସେମାନଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ନୂତନ ବୋଧ ହୁଅନ୍ତି। ସୁତରାଂ ସେମାନେ ଗ୍ରାମକୁ ଆଗତ ଏହି ନବାଗତ ଅତିଥିଙ୍କୁ ବିସ୍ମିତ ଏବଂ କୌତୂହଳ ହୋଇ ଚାହିଁ ରହିଥାନ୍ତି। ସତେ ଯେପରି ଆଫ୍ରିକାରୁ ନବାଗତ ଜେବ୍ରା ଓ ଜିରାଫ ଚାହିଁଲା ଭଳି ସେମାନେ ଚାହିଁଥାନ୍ତି। ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଗ୍ରାମର ଅନେକ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ନିଜର ଜନ୍ମଭୂମିକୁ ଛାଡ଼ି ନାହାନ୍ତି। ଗ୍ରାମରେ ଯେତିକି ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଅଛନ୍ତି, ସେମାନେ କୌଣସି ଚାକିରି ପାଇନାହାନ୍ତି ସତ, କିନ୍ତୁ ଗ୍ରାମକୁ ମଧ୍ୟ ଛାଡ଼ି ନାହାନ୍ତି।
ଗ୍ରାମରେ ଅବସ୍ଥାପକ ପୂର୍ବ ସେମାନେ ବିଭିନ୍ନ ରାଜନୈତିକ ଦଳର ଆଶ୍ରୟ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ନୀତି ବିଶ୍ୱାସ ଅନୁଯାୟୀ ଉକ୍ତ ଯୁବକମାନଙ୍କର ମାନସିକ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହୋଇଛି। ସେମାନେ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚାରେ ମନୋନିବେଶ ନକରି ବିଭିନ୍ନ ରାଜନୈତିକ ଚିନ୍ତାରେ ବ୍ୟସ୍ତ ରୁହନ୍ତି। ହେଲା, ତାପରେ ଦେଖିବା 28 ନମ୍ବର, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତି ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷେ କାହିଁକି ସମ୍ଭବ ନାହିଁ? କାରଣ ଗ୍ରାମରେ ବିଭିନ୍ନ ଯେଉଁ କେତେକ ଶିକ୍ଷିତ ଯୁବକ ଗ୍ରାମ ପରିତ୍ୟାଗ କରି ନଯାଇ ନିଜର ଜନ୍ମଭୂମିରେ ଅବସ୍ଥାନ କରିଛନ୍ତି, ସେମାନଙ୍କ ସହିତ ଲେଖକଙ୍କର ମାନସିକ ସମ୍ପର୍କ ରହିନାହିଁ। କାରଣ ଉକ୍ତ ଯୁବକମାନେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ମତବାଦ ସହିତ ନିଜକୁ ସମ୍ପୃକ୍ତ କରାଇ ଦେଇଛନ୍ତି। ତେଣୁ ସେମାନଙ୍କ ସହିତ ମିଶି ସାହିତ୍ୟ ଚର୍ଚ୍ଚା କରିବା କିମ୍ବା ପଲ୍ଲୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ହେଲେ ଲେଖକ କ'ଣ ଅସମ୍ପୂର୍ଣ୍ଣ ଏବଂ ଅସମର୍ଥ। 29 ନମ୍ବର, ଲେଖକ ଲୋକେ ପଲ୍ଲୀ ଗ୍ରାମର ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ? ଆଜିକାଲି ଶିକ୍ଷିତ ଗୋଷ୍ଠୀ ମଧ୍ୟରେ ଶାରୀରିକ ଶ୍ରମ ପ୍ରତି ବେଶ କୁଣ୍ଠା ଲକ୍ଷଣୀୟ। ତେଣୁ ସେମାନେ ପଲ୍ଲୀ କର୍ମଯୋଜନାରେ ଅଂଶଗ୍ରହଣ କରିବାରେ ବେଶ ବିମୁଖ। ସେଥିପାଇଁ ସେମାନେ ପଲ୍ଲୀକୁ ଅବହେଳା କରି ସହରୀ ସଭ୍ୟତାର ସନ୍ଧାନୁଗାମୀ ପାଲଟିଛନ୍ତି। 30 ନମ୍ବର, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ। ହେଲା, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ରଜ ପର୍ବରେ ମଉଜ କରିବା ପରେ ଓଡ଼ିଆ ମଣିଷର କର୍ମମୟ ଜୀବନ କୃଷିବୃତ୍ତି ପାଇଁ ଅଧିକ ଚଳଚଞ୍ଚଳ ହୋଇଉଠେ। କ୍ଳାନ୍ତ, ସିକ୍ତ ଏବଂ ଧାରାହତ ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ହେମନ୍ତରେ ଶୀର୍ଷ ସ୍ୱର୍ଣ୍ଣ ଧାନରେ ଗ୍ରାମଭୂମି ପରିପୂର୍ଣ୍ଣ ହୁଏ। ନିଷ୍ଠୁର ବାସ୍ତବତା ଏହି ପରିଣତି ଓଡ଼ିଆ ଜୀବନରେ ଅନୁଭୂତ ହୋଇଥାଏ ଚରମୁଖକୁ। ହେଲା, ତାପରେ 32 ନମ୍ବର, ଶିକ୍ଷିତମାନେ କାୟ କ୍ଲେଶ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି ପସନ୍ଦ କରନ୍ତି? ଶିକ୍ଷିତ ଯୁବକମାନେ କାୟ କ୍ଲେଶ ଆଭିଜାତ୍ୟ ମଧ୍ୟରୁ ସମସ୍ତେ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତ ହେବା ପରେ ସେମାନେ ମାନସିକର ପରିବର୍ତ୍ତନ ଘଟିଯାଇଥାଏ। 33 ନମ୍ବର, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟ ବୀର ବୋଲି ପରିଚିତ ହୁଏ? ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ଯେ ଯେତେ ବେଶୀ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ କ'ଣ ହେବ? ଦିଗ୍ବିଜୟ ବୀର ବୋଲି ପରିଚିତ ହେବ। 34 ନମ୍ବର, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଗ୍ରାମର ବିଦ୍ୟାର୍ଥୀମାନେ ଆପଣାର ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୁଅନ୍ତି। ସେମାନେ ଗ୍ରାମର ଗୌରବ ରୂପେ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ହେଲା, ତାପରେ 35 ନମ୍ବର ଦେଖିବା, ଶିକ୍ଷିତମାନଙ୍କର ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଶିକ୍ଷିତମାନଙ୍କର ଗ୍ରାମ ଛାଡ଼ି ପଳାଇବା ସହ କୃଷ୍ଣ ଗୋପରୁ ମଥୁରା ପଳାୟନ ଜନିତ ପୌରାଣିକ କଥାର ତୁଳନା କରାଯାଇଛି। ଯେମିତି ଶିକ୍ଷିତ ନବଯୁବକମାନେ, ଶିକ୍ଷିତ ଲୋକମାନେ ଗ୍ରାମରୁ କ'ଣ କରନ୍ତି? ସହର ଆଡ଼କୁ ଅଭିମୁଖ ହୋଇଥାନ୍ତି। ସେମିତି ଶ୍ରୀକୃଷ୍ଣ ମଧ୍ୟ କେଉଁଠୁ? ଗୋପପୁରରୁ ମଥୁରାକୁ ଯିବା କଥା କହିଥିଲେ। ହେଲା, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଏ କାହିଁକି? ପ୍ରାବନ୍ଧିକ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ଭାବେ ଦୋହରାଇଛନ୍ତି, କାରଣ ସେ ମହାଭାରତର ମହାସମରକୁ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ କ'ଣ କରିଥିଲେ? ପରିଚାଳିତ କରିଥିଲେ। ହେଲା, ତାପରେ 37 ନମ୍ବର, ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣ 3 ଦିନ ମଧ୍ୟରେ ଫେରିବେ ବୋଲି କହି ମଥୁରାକୁ ଗଲେ, ଆଉ ଫେରି ନଥିଲେ। ଦ୍ୱାରକାରେ ଅବସ୍ଥାପନ ଯାଇ କରିଥିଲେ। ନୂତନ ଦ୍ୱାରକା ପ୍ରାସାଦରେ ସେ ଅଷ୍ଟ ପାଟବଂଶୀ ବହୁ ସନ୍ତାନ ସହିତ କିଛି କାଳ ରହିଲେ। କୃଷ୍ଣ ବିଚ୍ଛେଦ ନନ୍ଦ, ଯଶୋଦା, ଗୋପାଙ୍ଗନାମାନଙ୍କ ମନରେ ଅତ୍ୟନ୍ତ ଦୁଃଖ ଏବଂ ନୈରାଶ୍ୟ ସୃଷ୍ଟି କରିଥିଲା। ଶ୍ରୀକୃଷ୍ଣ ଦ୍ୱାରକା ପ୍ରସାଦ ସମୁଦ୍ର ଜଳ ମଧ୍ୟରେ କ'ଣ ହେଲା? ଲୀନ ହେଲା। ପରିଶେଷରେ ପୁତ୍ରମାନେ ମଧ୍ୟ ପରସ୍ପର ଘୋର ଯୁଦ୍ଧରେ ମାତି ନିହତ ହେଲେ ଏବଂ କୃଷ୍ଣ ନିଜେ କ'ଣ ହେଲେ? ବ୍ୟାଧ ଶରାଘାତରେ ବନ ମଧ୍ୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶାକୁ, ଭାରତବର୍ଷକୁ ବ୍ୟାପ୍ତ କରନ୍ତି, ସେମାନେ ଆମର ଚିର ନମସ୍ୟ ହୁଅନ୍ତି। ଏମାନେ ହିଁ ଭଲ ବିଶ୍ୱବାସୀ ହୋଇଥାନ୍ତି। ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା, କାହିଁକି ନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ଏବଂ ପରବର୍ତ୍ତୀ ଶ୍ରେଣୀରେ ଆମେ ଦେଖିବା ଯେ ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା ଏବଂ ଏହାର ଦୀର୍ଘ ଉତ୍ତରମୂଳ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।